ଓଡ଼ିଶାବାସୀଙ୍କ ପାଇଁ ପାଞ୍ଚଟି ଯୋଜନାରେ ଅନେକ ଗ୍ୟାରେଣ୍ଟି ଦେଲା କଂଗ୍ରେସ। ଗ୍ୟାରେଣ୍ଟି କାର୍ଡକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପ୍ରଦେଶ କମିଟି ପକ୍ଷରୁ ମୁଖ୍ୟତଃ ପାଞ୍ଚଟି ଯୋଜନା ମାଧ୍ୟମରେ ଅନେକ ଗ୍ୟାରେଣ୍ଟି ଓଡ଼ିଶାବାସୀଙ୍କ ପାଇଁ ଦେଇଛନ୍ତି। ଗୃହଜ୍ୟୋତି ଯୋଜନାରେ ପ୍ରତ୍ୟେକ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା। ମାସକୁ ବେକାରୀ ଭତ୍ତା 3000 ଟଙ୍କା ଦେବ କଂଗ୍ରେସ। କୃଷକ ବନ୍ଧୁ ଯୋଜନାରେ ଚାଷୀଙ୍କୁ ବୋନସ ସହ ଧାନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା କରିବ କଂଗ୍ରେସ। କୃଷି ଋଣ ଛାଡ଼। କୃଷକଙ୍କ ପାଇଁ ମାସିକ ପେନସନ 2000 ଟଙ୍କା ଦେବ କଂଗ୍ରେସ। ଗୃହଲକ୍ଷ୍ମୀ ଯୋଜନାରେ ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼। ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ଭତ୍ତା ଓ ଦଳିତ ମହିଳାଙ୍କୁ 3000 ଭତ୍ତା। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର। ଜନକଲ୍ୟାଣ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା। ଚିଟଫଣ୍ଡ ଜମାକାରୀମାନଙ୍କୁ 6 ମାସରେ ଟଙ୍କା ଫେରସ୍ତ। ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗକୁ 27% ସଂରକ୍ଷଣ। ଆଦିବାସୀମାନଙ୍କୁ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର। 100 ଦିନ ମଧ୍ୟରେ ପେସା ଆଇନ କଡ଼ାକଡ଼ି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ ଉଭୟ ବିଜେଡି ଓ ବିଜେପିର ସମନ୍ୱୟରେ ସଂଯୁକ୍ତ ଇସ୍ତାହାର ମଧ୍ୟ ଥିଲା। ତାହାକୁ ମଧ୍ୟ କେନ୍ଦ୍ର ସରକାର ଶୁଣିଲେ ନାହିଁ। ତେଣୁ ଏଠାରେ 24 ବର୍ଷର ବିଜେଡି ସରକାର ଓ 9 ବର୍ଷର ବିଜେଡି ଓ ବିଜେପି ମିଳିତ ସରକାର ଏଠାରେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଜାଣନ୍ତି। ଏଠାରେ ଲୋକଙ୍କ ପାଇଁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। 24 ନିର୍ବାଚନ ପାଇଁ ଆମର ଏକମାତ୍ର ନାରା ବିଜେଡି ବିଜେପି। ଯେଉଁଠି ଦୁର୍ନୀତି ଓ ଭ୍ରଷ୍ଟାଚାର, ସେଇଠି କଂଗ୍ରେସ। ଏଠାରେ ଲୋକଙ୍କ ପାଇଁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଶୁକ୍ରବାର ବିଜେଡି ଓ ବିଜେପି ସୋସିଆଲ ମିଡିଆ ମାଧ୍ୟମରେ ଏକା ଲଢ଼ିବା ନେଇ କହିଛନ୍ତି। ବାସ୍ତବରେ ମେଣ୍ଟ ନହେଲେ ମଧ୍ୟ ଏହା ଏକ ଅଘୋଷିତ ମେଣ୍ଟ। ବର୍ତ୍ତମାନ ସବୁ ସ୍ଥାନରେ ତ୍ରିମୁଖୀ ଅଥବା ଚତୁର୍ମୁଖୀ ନିର୍ବାଚନ ହେବ। ଅଘୋଷିତ ମେଣ୍ଟ ଯୋଗୁଁ କିଛି ସ୍ଥାନରେ ବିଜେଡି ଓ ବିଜେପି ଉଭୟ ଦଳ ଦୁର୍ବଳ ପ୍ରାର୍ଥୀ ଦେବେ। ଏହାଦ୍ୱାରା କଂଗ୍ରେସ ହିଁ ଲାଭବାନ ହେବ। ଚତୁର୍ମୁଖୀ ନିର୍ବାଚନରେ କଂଗ୍ରେସ ହିଁ ସରକାର କରିବ।